ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ GDS awareness. ଆଜି ଆପଣମାନଙ୍କୁ ଏଭଳି ଗୋଟେ ମେସେଜ ଦେବି, ଯାହାଦ୍ୱାରା କି ଆପଣ ସମସ୍ତେ ଜାଣିଛନ୍ତି ଏ ବିଷୟରେ, କିନ୍ତୁ କୌଣସି କାମ ବି ଏଭଳି ହେଉନାହିଁ ଯାହାକି ହେବା କଥା। ଯେଉଁଟା ହେବା କଥା ସେଇଟା ହେଉନାହିଁ, ସମସ୍ତେ ଜାଣିଛନ୍ତି। ସେ କଥାଟି କ'ଣ ନା, ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ, ଆପଣ ବି ଜାଣିଥିବେ, ଖରାଦିନ। ଖରାଦିନେ ପ୍ରାୟ ଲୋକଙ୍କୁ ସନଷ୍ଟ୍ରୋକ୍ ହୋଇଥାଏ। ଏଇ ସନଷ୍ଟ୍ରୋକରେ ବହୁତ ଲୋକମାନେ ଶିକାର ହୁଅନ୍ତି, ସନଷ୍ଟ୍ରୋକର ଶିକାର ହୁଅନ୍ତି, ଯାହାଫଳରେ କାହାର ମୁଣ୍ଡ ବୁଲେଇବା, କାହାର ବେଶୀ ଶୋଷ ଲାଗୁଥିବା ସମୟରେ ପାଣି ନଥିବା, ରାସ୍ତାରେ ଦେଖୁଥିବେ ପ୍ରାୟ ପ୍ରାୟ ଜାଗାରେ ପାଣିର ବ୍ୟବସ୍ଥା ନଥିବ ଖରାଦିନେ। ଆମେ ସମସ୍ତେ ଜାଣିଛେ ଯେ ଖରାଦିନେ ନିହାତି ପାଣି ଦରକାର। ଜଳ ହିଁ ଜୀବନ, ଜଳ ବିନା ଏ ଶରୀର ବି ରହିବା ଅସମ୍ଭବ। ତ ଆମେ କହିବା ଯେ ଯେଉଁମାନେ ବଡ଼ ବଡ଼ କଲୋନୀରେ ଅଛନ୍ତି କି କୌଣସି ଭଲ ଜାଗାରେ ସେଟେଲ୍ ଅଛନ୍ତି, ତ ସେମାନେ କୌଣସି ତାଙ୍କର କଲୋନୀରେ ହେଉ କି କୌଣସି ଜାଗାରେ ହେଉ, ପାଣି ପାତ୍ରଟିଏ ରଖିବା କଥା। ପାତ୍ରରେ ପାଣି ରଖି କିଛି ଲୋକମାନଙ୍କୁ ଯଦି ପାଣି ଦେଇ ସନ୍ତୁଷ୍ଟ କରିପାରିଲେ, ତାହେଲେ ବହୁତ ପୁଣ୍ୟ କଥା, ଏଇଟା ପୁଣ୍ୟ ହୁଅନ୍ତା। ତ ସେମିତି କିଛି ପ୍ରାୟ ଲୋକ ନାହିଁ, ସମସ୍ତ ଧନ୍ଦାରେ ସମସ୍ତେ ଚାଲିଲେ, ଯାହାଦ୍ୱାରା କି ରାସ୍ତାରେ ପାଣି ମିଳିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ସନଷ୍ଟ୍ରୋକର ପ୍ରାୟ ଲୋକ ଶିକାର ହୁଅନ୍ତି। କିନ୍ତୁ ୟା ପାଇଁ କ'ଣ ମାଧ୍ୟମ ଦରକାର? ଘରୁ ବାହାରିଲା ବେଳେ ସମସ୍ତେ କୁହନ୍ତି ଆମେ ପାଣି ହାତରେ ନେବା କି ଛତା ହାତରେ ଧରିବା କି ଗୋଟିଏ ଆପଣଙ୍କର ଗାମୁଛା, ଓଦା ଗାମୁଛା କି ଓଦାର କପଡ଼ା ଗୋଟେ ନେଇଥିବା ଦରକାର। ମୁଁ ସେଇ ଜିନିଷଟା କହିବି ଯେ ଆପଣମାନେ ଯେତେବେଳେ ବି ଆପଣଙ୍କ ରିଲେଟିଭ୍ ହେଉ କି ଆପଣ ଯେକୌଣସି ଚିହ୍ନା ପରିଚିତ ଲୋକ ଘରୁ ବାହାରୁଛନ୍ତି, ତ ସେମାନେ ଛତା ଆଉ ହାତରେ ପାଣି ଆଉ ଗାମୁଛା, ଓଦା ଗାମୁଛା ଖଣ୍ଡେ ନେଇଥିବା ଦରକାର। ନେଇଥିଲେ କୌଣସି ବି ଅସୁବିଧା, ଖରା ଯେଉଁଭଳି ହେଉଛି, ଆପଣ ଜାଣିଥିବେ ଖରା ବହୁତ ବଢ଼ୁଛି ପ୍ରତିବର୍ଷ। ଏଇ ମାର୍ଚ୍ଚ ମାସରୁ ଆରମ୍ଭ କରି ଅପ୍ରିଲ ଜୁନ୍ ପର୍ଯ୍ୟନ୍ତ ପ୍ରବଳ ଖରାର ହେଉଛି। ଏ ପ୍ରବଳ ଖରାରେ ସନଷ୍ଟ୍ରୋକ୍ ହେବା ନିହାତି କିଛି ଲୋକଙ୍କୁ ଖରାପ, ମାନେ କିଛି ଲୋକଙ୍କୁ ଇଏ କଷ୍ଟ ଦେଇଥାଏ ବା ବହୁତ ଅସୁବିଧା କରିଥାଏ। ସେଥିପାଇଁ ଯେ କୌଣସି ତ ପ୍ରୋବ୍ଲେମ୍ ନାହିଁ, ହାତରେ ପାଣି ନେବା କି ଛତା ନେବା କି ଓଦା କପଡ଼ା ଖଣ୍ଡେ ନେବା ବେଶୀ କଷ୍ଟ ନୁହଁ। କିନ୍ତୁ ନେଲେ ଆପଣ ବାଟରେ କେଉଁଠି ବି ହଇରାଣ ହେବେନି। କେଉଁଠି ଖୋଜିବେ ଯେ ରାସ୍ତା ସାଇଡ଼୍ରେ କେଉଁଠି ଆପଣଙ୍କର ଅଛି ପାଣି ଅଛି କି କୌଣସି କୋଲ୍ଡ ଡ୍ରିଙ୍କସ୍ ଅଛି କି ଛତା ଅଛି। ତ ଆପଣ ନିଜେ ସମସ୍ତଙ୍କୁ ଏଇ କଥା ଜଣେଇଲେ ତ ଏହାର ସମାଧାନ କିଛି ନା କିଛି ପରିବର୍ତ୍ତନ ହେଇପାରିବ। ସମସ୍ତେ ଆମେ ଜାଣିଛନ୍ତି, ଜାଣିକି ବି ନ ଜାଣିଲା ଭଳି ଏଭଳି ରହୁଛନ୍ତି। ତ ମୁଁ କହିବି ଯେ ଆପଣମାନେ ଏଇଭଳିଆ ବ୍ୟବସ୍ଥା କରନ୍ତୁ ଯେ ଯଦି କଲୋନୀମାନଙ୍କରେ କିଛି ପାଣିର ବ୍ୟବସ୍ଥା ନାହିଁ, କିଛି ଅର୍ଥ କଲେକ୍ସନ୍ କରି କି ନିଜ ହାତରୁ କିଛି ଫଣ୍ଡ ରଖି ପାଣି ପାତ୍ରଟିଏ ରଖନ୍ତୁ, ଯାହାଦ୍ୱାରା ଖରାଦିନେ କିଛି ଲୋକଙ୍କୁ ଆରାମ ଦେଇପାରିବ। କିଛି ଲୋକଙ୍କୁ ପାଣିର ବ୍ୟବସ୍ଥା କଲେ ସେମାନେ ହୁଏତ ଉପକୃତ ହୋଇପାରିବେ। ତେଣୁ ଖରାଦିନେ ସମସ୍ତେ ଜାଣି ମଧ୍ୟ, ସମସ୍ତେ ଏ ଭିତରେ ଜାଣିଛନ୍ତି, ତଥାପି ସଜାଗ ନୁହନ୍ତି କେହି। ତ ଏ ବିଷୟରେ ମୁଁ ଆଜି କହିବାର କାରଣ ଯେ ଖରାଦିନର ଯେଉଁ ପ୍ରକୋପ ବଢ଼ୁଛି, ଯେଉଁ ଉତ୍ତାପ ବଢ଼ୁଛି, ଯେଉଁ ସନଷ୍ଟ୍ରୋକ୍ ପ୍ରାୟ ଲୋକଙ୍କୁ ଏଇ ଖରାଦିନେ ହିଁ ହେଇଥାଏ। ତ ଏଇଭଳିଆ ସମସ୍ୟାରୁ ଦୂର ରହିବା ପାଇଁ ମୁଁ ଏଇଟାର ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ। ତେଣୁ ମୋର ଏ ଆୱାରନେସ୍ର ପ୍ରୟାସ ସବୁବେଳେ ଜାରି ରଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବାରେ ସକ୍ଷମ ହେବି। ତେଣୁ ଅଧିକ କିଛି ନ କହି ମୁଁ ଆଜି ପାଇଁ ଏତିକି କହୁଛି। ଜୟ ଜଗନ୍ନାଥ, ନମସ୍କାର।